ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ। ଦିଦି ଆମର କୋବି ଭଜା, କୋବି ଭଜା ନା କୋବି କ'ଣ କରିବେ? କୋବି କଷା କରିବେ। ଭାଇ, ମୋ ବ୍ରସ୍ କାଇଁ? ଏଇଠି ମୋ ପାଇଁ ନୂଆ ବ୍ରସ୍।
ସୁନ୍ଦର ବ୍ରସ୍ ହେଇଛି ନା?
ହଁ, ମାଉନା ଇଚ୍ଛାରେ ଜଳିଗଲାଣି। ଏ ମାଉନା ସେମ୍ ସେମ୍। ମାଉନା ଗୋଟେ ଉକୁଡ଼ି ଗଳି ପଡ଼ିବ।
ଏଇ ର ର ର ର, ଏଇ ଗଲା ଗଲା ଗଲା। ମାଉନ ତା ମଥା ଇଏଟା ବି କପାଳଟା ବି ବୁଢା ହବ।
ଗୁନୁ, ଏଇ ଏଇ, ସେଟା ମୋର। ଭାଇ, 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 ସରିଲା ସରିଲା, ଜଲ୍ଦି ଆସ ଏଇଠିକି। ଆଇଲ ଆଇଲ ଆଇଲ। ମୋ ବ୍ରସ ମା ଲୋ ଜି। ତ ଆମର ଅସନାଟା ନା ଧନ ନା କହୁଛି। ଭାଇ, ମୋ ବ୍ରସ ନେଇ ଯାଉଛନ୍ତି।
କହୁଥିଲେ ବ୍ରସ୍ କଣ ନାହିଁ, ସେଇଥିପାଇଁ ବନେଇ ବ୍ରସ୍।
ହଁ ବା, ମୋ ଭାଇ ମତେ ଦେଇଛନ୍ତି। ତମ ଭଉଣୀ କୁହ ଦେବେ।
ଭାଇ ସେଟା ଥରେ ଘଷିଥିଲେ।
ନୂଆଟା ଏଇଟା।
ନୂଆଟା ଖୋଲିନି ମୁଁ। ନୂଆ ନୂଆ ତମ ସାମ୍ନାରେ ଖୋଲି ନା?
ହଁ।
ସାଙ୍ଗରେ ଆଣିଥିଲେ ବ୍ରସ୍, ଭାଇ ଥରେ ଘଷିଥିଲେ।
ମୁଁ ଥରେ ଘଷିଟା ଫିଙ୍ଗିଦେନି। ହାଏ ହ୍ୟାଲୋ, ହାଏ ହ୍ୟାଲୋ।
ମିଛରେ ନା, ମାଉନ ମନା କରୁଛି।
କଣ କହୁଛନ୍ତି ଆପଣ?
ଧନ, ଆମେ ଘରକୁ ପଳେଇବା ନା? ଦେଖ ସେ ମନା। ଧନ, ଘରକୁ ଯିବା ନା? ହଁ, ସେ ଘରକୁ ଯିବନି।
ବୋଲି ମନା କର ନା ନା।
ମାମୁଁ କହ।
ଅନ୍ୟ ଅନ୍ୟ ବାହାରେ ଗାଡ଼ି ନେଇନି।
ଏ ସେ ଯିବନି କହୁଛି। କୋଉ କହୁଛି ଯିବନି ନା ଯିବୁନି?
ଦାନ୍ତ ଘଷିଛୁ ନା ଲିପଷ୍ଟିକ୍ ଲଗେଇ ଦେଇଛୁ?
କାଲି ରାତିରେ ଲାଗିଥିଲା। ଆମେ ହଁ।
ବନା ନା ବନେଇବେ ବନା ହେଠି ସେଠି ତାଙ୍କ ବନ୍ଧୁ ଆସା ସେଠି ଅଛି। ଦୋସା ତାୱାଟା ଦେଖୁନା ଭଲ ଭଲ। ଆମ ବାପା ଜାଣି ଶୁଣି ଗଲାନି ସ୍କୁଲ। ପୁଅ ଆଇଛି ବୋଲି ଗଲାନି ସ୍କୁଲ। ଆଁ କୋଉ ମାକୁ ନେଇକି ଚାଲି ଆସିଲା ସ୍କୁଲ, ବୁଲିକି ଆସିଥାନ୍ତା। ଗାଡ଼ି, ହଁ, ଗାଡ଼ିର 8ଟା ବେଳେ ଯାଉଛି, 12ଟା ବେଳେ ପଳେଇ ଯାଉଛି। କୋଉଠି ଗାଡ଼ିର ପାଠଟା ଏବେ ଟିକେ ପଢ। ହାଏ ସାଙ୍ଗମାନେ, ହାଏ ସାଙ୍ଗ ପଢିକି ତା ନାକ ଫାଟି, ନାକ ଫାଟି। ସେ ଯିବ ଯିବୁନି କୋଉ ମା?
ଏମିତି ରହିବୁ?
ନା ନା, ନେଇଯାଅ ତାକୁ, ନେଇଯାଅ, ଗାଡ଼ି ନେଇଯାଅ।
ଚାଲ ଯିବା, ଆମେ ଯାଉଛୁ।
ହଁ, ପଳେଇ ଗାଡ଼ି ନେଇ।
ଗାଡ଼ି
ହୁଁ ହୁଁ ହୁଁ, ନାଇଁ,
କଣ ଯିବୁନି ମା? କଣ?
ହୁଁ ହୁଁ, ହେ ସାଙ୍ଗ ସାଙ୍ଗ ଡାକିଦେନି।
ତାକୁ ବ୍ୟାଗରେ ପୁରେଇ।
ଡାକିଦେନି ସିପୁନୁ, ଡାକିଦେ ଡାକିଦେ।
ସିପୁନୁ ନା, ସେ ଯିବ ବା, ତା ମା ବସିଲାଣି ଗାଡ଼ିରେ।
ଆସିକି ପହଞ୍ଚିଲେ ବନା ହବ ଆମର। ଯାଇଲ ବଣ, ତୁ ଡ୍ରେସ୍ ହେଇକି ନେଇକି ଆଇଲୁ, ବଣ ବୁଲେଇ ଦେ। 5ଟା ବେଳୁ ସବୁଆଡ଼େ ବୁଲି ଯାଇଥିବ, କୋଉ ସବୁଆଡ଼େ। ହେ ମୋର ତଳ ଗୁଡ଼ା ଫାଟି ଫୁଟା ହେଇଛି କି? ସେଇଟା ଆଉ ଟିକେ ପ୍ଲାଷ୍ଟର ହବ ଆଉ।
ସାହସ ଅଛି, କହିକି ଦେଖା, କହିକି ଦେଖା ଯିବୁନି ବୋଲି।
କୁହ ଦେଖା।
କହ।
କୁହ, ମୁଁ ଯିବେ ଯିବାନି, ଏମିତି ରହିବୁ ନା ଯିବ?
ଏମିତି ରହିବୁ ନା ଯିବୁ?
ଆଁ?
ରହିବୁ ଆଉ ପାଟି କଥା।
ନୂଆ ଡ୍ରେସଟା ଫେର କୋଉଠୁ ପାଇଲା କି?
ଓହୋ, ଏଟା କ'ଣଟା ବେକରେ ପକେଇଛ?
ବଢିଆ ଲାଗୁଛି ନା?
ହଁ, ଏ ଫରେନର ଲୋକ ଭଳିଆ ଲାଗୁଛି ସେ ବ୍ୟାଗକୁ।
ହଁ, ତାକୁ ଟିକେ ପଚାରୁନ।
ସେ ଯିବନି, ମନା କରୁଛି।
ତାକୁ ପଚାରି ମୁଁ ଯା, ତୁ ଜାଣିଛୁ ନା, ଯା ପଚାରି।
କହ କହ।
ହଁ, ତୁ ଯିବୁ, ରହିବୁ?
ରହିବୁ ଏଠି? ଚାଲ, ତୋ
ମା କେମିତି ଯିବ ଭାରି?
ବାବା, ସାଙ୍ଗେ ସାଙ୍ଗେ ମୁହଁ ଥମ ଥମ କରି ପଡ଼ିକି। ମଣ୍ଟୁ, ଆଜି ଆମର ପିଠା ହଉନି।
ହଉନି ମାନେ ହଉଛି।
ନା, ହଉନି ବେ।
ହଉଛି।
ହଉନି ହଉନି। ଯାଇକି ବଣରେ ଯାଇକି ବୁଲିକି ଆସିଲାଣି।
ଏତିକି ପିଠା ଖାଇପାରିବ।
ଆଁ? ତରକାରୀ ତମର ପୁରା ରେଡି ହେଇଯାଇଛି ବୋଧେ, ବାସ୍ନା ତ ବଢିଆ ବାସୁଛି। ଆହୁରି ଆହୁରି କାଢ, ଆହୁରି କାଢ। ହଁ, ଚକୁଳି ପିଠା।
ତାପରେ କୋବି ଆଳୁ କଷା, ତାପରେ ରସଗୋଲା ଆଉ
ଲୁଣ ଲୁଣ ତମେ ବନେଇବ ନା?
ନା, ତମେ ପିଠାଟା ବନାଅ।
ହୁଁ?
ପିଠାଟା।
ବନଉଛି, ତମେ ଏପଟିକି କାଟିଦେଇ ତାୱାଟା ବସେଇ ରୁହ, ସେ ଏଇଟା ତାୱାଟା ବନ୍ଦ କର।
ଭାଇ, ମୁଁ ଗୋଟିଏ ପିଠା କରିବି।
ଷ୍ଟାର୍ଟିଂ ତମେ ତାହେଲେ ଉଦ୍ଘାଟନ କରିଦିଅ। ଲୁଣ ପକେଇଲ? ଲୁଣ ଟେଷ୍ଟ କରି ପକେଇବ। ସିମ୍ କରିଦିଅ, ତଳୁ ଲାଗିଯିବ।
ଦିଦି, ମୁଁ ଗୋଟିଏ କରିବି, ଦେଖିବା କେମିତି ହଉଛି।
ବନେଇବା ପିଠା। ହଁ।
ଲାଷ୍ଟ କହିବ ଅଛି ଆମର।
କଣ କଲେ ବାପା? ସମସ୍ତେ ପିଠା କରେ, କାହା ପିଠା ଟିକେ ଭଲ ହଉଛି।
ତମେ ଗୋଟେ କରିସାର, ମୁଁ କରିବି।
ହେଲେ ମୁଁ କହିଲି, ମୋ ପରେ ଲିଜା ବସେଇଛନ୍ତି, ତାପରେ ୱାନ୍ ବାଇ ୱାନ୍ ଦେଖେ କିଏ ସୋନି, ତାପରେ ପମି, ତାପରେ ଦିଦି, ତାପରେ କୁହୁ।
ମୁଁ ପିଠା କରିବୁ ନା?
ଗୋଟେ ପିଠା ବନେଇଦେନି କୁମା।
ଗେଲା, ଗୋଟେ ପିଠା ବନେଇଦେନି, ଏମି ଖାଇବ, ବନେଇଦବୁ ନା?
ହଁ ବାବା, ବହୁତ ବଡ଼ ମିସ୍ତ୍ରୀ, ବହୁତ ବଡ଼ ମିସ୍ତ୍ରୀ ଭାଇ। ବାପା ତାର ପିଠା ଖାଉନି, ମୁଢ଼ି ଆଉ ମିଠା ଖାଉଛି। ଆଉ ତୁ ଅଜା ସାଙ୍ଗେ ଖାଇବୁ? ଆଉ ହାତ
भूख नहीं लगा है।
भूख नहीं लगा है?
तो तुम्हें भूख लगा है तो खा लो।
ଜମା ତୁ ଆମର ଟିକେ ହିନ୍ଦୀ କହିଦେଲୁ। ହିନ୍ଦୀ କହିଦେଲୁ ଟିକେ।
କୋଉ ମାଟେ ହିନ୍ଦୀ କହିଦେ, ମତ ନଦେ, ମତ ନଦେ, ମତ ନଦେ ଟିକେ ମାଡ଼ା ପରା। ଏଇ ବସିକି ବସିକି ଦେଖା ହଉନି। ଜୋର ସେ ଆଁ କର, ଜୋର ସେ ବସି ଭଲିକି ବସ।
ହିନ୍ଦୀ କହିଦେଲୁ ଗୁନୁ।
ଆଁ। ଏ ଅଜା ଅଜା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସିଏ କହିଦବ ରୁହ। ଗେଲା କହନି, ଗେଲା କହନି।
କହିଦ, ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାପରେ
ଏ ସନି।
ଏଇ ବାପି ଆମକୁ ଡାକୁଛନ୍ତି। ଓ ଏବେ ପିଠା ବନେଇବା ପାଇଁ ଲାଗିଲେ ଝଗଡ଼ା।
ପକା ଘରକୁ ଦେ।
କଣଟା?
ପବନ ଦଉଛି।
ସବୁ ଯିଏ ହେଲେ ଖାଇ, ଗରମ ଗରମ ସମସ୍ତେ ଦିଅ ଖାଇବା ପାଇଁ। ହଁ, ଖାଇଦବା ସମସ୍ତେ। ମୁଁ ଏରା ଦିଟା ହେଲେ ଖାଇଦବ, ପେଟ ଭରି ଜଣା ପଡୁଛି। ଗୋଟାରେ ଗୋଟାରେ ପେଟ ଭରିଯିବ। ଏଇ ଲୁଚି ଲୁଚି ଖାଇ।
ମୁଁ ଟେଷ୍ଟ କରୁଛି।
ପମି ଯାଇଛନ୍ତି, ଆସନ ପକେଇ ଡାକିକିନା ପଙ୍କଜ ଅନିଲ ଆସି ଖାଇବେ। ଇଏ ତ ଥାଳିଟା ସବୁ ସରିଦେଲେଣି।
ବାହାରକୁ, ବାହାରକୁ, ବାହାରକୁ। ବାହାରକୁ।
ଲୋ, ପିଠା ବସିଏ ଖାଇଦେଲେ।
ତମେ ଯାଇ ଆସନ ପକେଇବା ପାଇଁ।
କରିଦେବି।
ତମେ ପଳେଇ ଆସ, ପ୍ରୀତମ କରିଦେବେ, ତମେ ପଳେଇ ଆସ ଖାଇ।
ମୁଁ କରୁଛି, ମୁଁ କରୁଛି, ମୁଁ ଦିଟା।
ନାଇଁ, ସିଏ ସାଙ୍ଗେ କରିଦେବେ, ତମେ ପଳେଇ ଆସ।
ମୁଁ ଗୋଟାଏ କରିଦେବି।
ହଁ, କର କର। ଭଉଣୀଟା ଏତେ ମନ କରୁଛି। ମୁଁ କହ ଭାଇ, ମୁଁ କହିଲି ପିଠା କରିଦେ, ପାଟି କଲା ଭାଇ।
ଆଉ ତେଲ ପକାନା, ଉଠିବନି। ଏଇ ଆଳୁ ଘଷ, ଆଳୁ ଘଷ ଫାଷ୍ଟ।
ନା, କିଛି ଘଷନି ପକନି।
ମୁଁ ପିଠା ଜାଣିଛି।
ଆଉ ଶିଖିଥିନି, ଭବିଷ୍ୟତରେ କାମରେ ଆସିବ। ଯେତେବେଳେ ପିଠା ବନେଇବ ସେତେବେଳେ କାମ ଆସିବ ବା।
ବଙ୍କା ହେଇଗଲା।
ସେ ହଉ ବଙ୍କା, ପାଟ ଭିତରକୁ ଯିବ, ବଙ୍କା ଦେଢ଼ିଆ ପେଟ ଭିତରେ କ'ଣ ଦେଖାଯିବ? ନାଇଁ, ଗୋଲ ହେଲେ ପେଟ ଭିତରକୁ ଯିବ, ବଙ୍କା ହେଲେ ପେଟ ଭିତରକୁ ଯିବ ବା।
ପ୍ରଭୁ ହେ ଭଗବାନ, କାହାକୁ ବସେଇ ଦେଇଛ ଚୁଲି ପାଖରେ? ନିଆଁ ଲିଭିଯିବ।
ଏଇ ତମ ହୋଟେଲ ଏମିତି ଗୋଲ ବନେଇ ଦେଇଥିଲା, କୋଉ ହୋଟେଲ ଖାଇବା?
ଏଇଟା ଗୋଲ।
ଆଉ କ'ଣ?
ତମ ଆଡେ ଗୋଲଟା ଏଇଭଳିଆ।
ହଁ, ଆମର ପୃଥିବୀ ଭଳିଆ ଗୋଲ, ଟିକେ ଚାପଟା ବାଲା ଗୋଲ ଆମର।
ବଙ୍କା ହେଇଗଲା, ନହେଲେ ମୁଁ ଏଇଟା ଆଉ ଗୋଟେ କରିକି ଦେଖେଇବି, ରହିଥା।
ଆମେ କାହା କାହିଁ ଏତେ
ଏଇଟା ହଉଛି ଗୋଲ, ଏଇଟା ଗୋଲ ନା?
ହଁ, ସେମିତି ହାତରେ ସେମିତି ଟିକେ ଭୁଲ ଗୋଟକ ହୁଏ ହେଲା। ଆଉ ପେଟ ପିଠା ଖାଇବା ଲୋକ ପିଠା ଖାଇବ, ଗୋଲ ହଉ ତା ତେଢା ହଉ ନା କ'ଣ?
ଗୋଲ।
ହୁଁ।
ମୁଁ ଆଉ ଥରେ କରିଦେବି।
ମାନଚିତ୍ର।
ଏ ବୁଝିପାରିଲ ନା? ଗଣ ନିଖା ଗଣ, ମତେ ତ ଅଜସ୍ର ଦେଖାଯାଉଛି। ଆ ନାତି ଗଣିଦବା। ସୋନି ବନେଇଛି ପିଠା, ଦେଖ, ସୋନି ପିଠା ବନେଇଛି।
ଆଉ ଟିକେ ହବ।
ବାସ୍ ହେଇଗଲା, ବେଶୀ ପକରେ କଡ଼କ ହେଇଯିବ, କାଟିଦେବେ। ଏଇରକମ ଖାଇବାକୁ ଭଲ ଲାଗିବ ବାସ୍।
ହବ, ବଡ ବି ହବ, ଗୋଲ ବି ହବ।
କା କା କପଡ଼ା ନାକ ବୁଝିଲ ମାଉନ। ବାহ।
ଏ ପିଠା କର।
ବାह, କି ଫାଲତୁ ପିଠା, ବାହ।
ଦିଅ, ଗରମ ଗରମ ଖାଇଦେବେ।
ହଁ, କଲ ଦେଖିଆ, ନିଜେ ନିଜେ ଗୋଟେ କର। ଏଇ ସେ କରିବେ, କର ପିଠା।
ହେ ନା, ସେ ପିଠା ପୁଡ଼ିଯିବ ରେ।
ଦେଖିଆ।
ଚାଲ ଖାଇବା।
ରୁହ, ସେ ଗୋଟେ ପିଠା କର।
ହଁ, ଦେଖ।
ଦେଖିଆ।
କରିପାରୁନାହାନ୍ତି, ଚାଲିଯାଇଛନ୍ତି।
ଏ ବା କରିଦେଇ ସାରିଲେଣି ସାଙ୍ଗେ ସାଙ୍ଗେ ବସି।
ତମେ କରିଦେଇଛ? ହେଇ ପରର କ୍ରେଡିଟ ନେଇଯାଉଛନ୍ତି। ହେଇଥର କହୁଛନ୍ତି ମତେ।
କଣ ପରର କ୍ରେଡିଟ୍ ନେଇଯାଉଛନ୍ତି ନା କଣ?
ମୋର।
ସେ ଏଟା କାଢୁନ, ହେଇଯାଉଛି।
ଇଏ ପିଠା କରିବା ଦେବେ ଖାଇବା।
ଆଉ କର ଦେଖିଆ, କଲ।
ହେ ଖୁସୁଣ୍ଡା ତା ଦେହରେ ରଖିବ। ହଉ, ବାସ୍ ବାସ୍।
ପିଠା ଆସେ ନା?
ପୁରା ଏକଦମ ଗୋଲ।
ଇଏ ପୁରା 360 ପୁରା ପରଫେକ୍ଟ ଏକଦମ।
ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା।
ତେଲ ପକଉନି।
ତେଲ ନାହିଁ। ଏ ହେ।
ହଁ, ଉଠି ଯା, ଉଠି ଯା।
ମାମ ପିଠା କରୁଛୁ କେମିତି?
ଏଟା ରାଉଣ୍ଡ।
ହଁ।
ଭଲ ଅଛି।
ଆମେ କଣ ଗୋଲ?
ଭଲ ଅଛି, ଭଲ ଅଛି।
କୋଉ ହିସାବରେ ରାଉଣ୍ଡ ହେଇଛି? ଚାରି ମାନେ ଚାପ୍ଟର ହେଇଛି ଏମିତି।
ଫାଳେ ଉଡି ଯାଇଛି।
ଦୁଶ୍ମନ ଲୋକ ସବୁ ଏହା କୁହନ୍ତି।
ହଁ, ସମସ୍ତେ ଦୁଶ୍ମନ, ଆମେ ଦୁଶ୍ମନ, ମାଉନ ଦୁଶ୍ମନ ନା?
ଆଉ ମେନ୍ ଦୁଶ୍ମନ।
ଆମେ।
ସେ ତମ ଗ୍ରୁପର, ତମ ଗ୍ରୁପ।
ଗ୍ରୁପ କାଢି ଦେଇ ଧକ୍କା ମାରି।
ଜୁତା ପିନ୍ଧିବ।
ହେଁ? ଏବେ ତମ ଠିକ କହୁଛ, ମାଉନୁ କାଟି ଦେଇଛ, ସେ ବଡ ଶତ୍ରୁ।
ରିଜଏନ୍ କରିଦେ।
ଏବେ କାଟି ହେଇଗଲା।
ହେଇଗଲା।
ମଉସା।
ଗ୍ୟାସଟା ବନ୍ଦ କରିଦେଲା ଭାଇ।
ଗ୍ୟାସଟା ଜଳୁଛି ଏବେ।
ମଉସା।
ଗ୍ୟାସ ଓ।
ଜୁତା ପିନ୍ଧିବ।
କଣ କଥା, କଣ ଦେମି? ଜୁତା ଦେମି? ହଁ, ଦଉଛି।
ତମେ ସବୁ କରନି, ଛାଡ଼ରେ।
ମୁଁ ଆଉ ଗୋଟେ କରିଦେବି।
ତମେ ଯୋଉ ଖାଇବ ଯୋଉ। କଣ କୋଇ ଚପଲ ପିନ୍ଧି ଦେଖୁନ। ନନା।
ପାଣି ଦଉନ ଏଠି।
ଦେଖିଛ, ପଡିଛ କୋମା।
ନା ନା, ସେଇଟା ଚପଲ ଦେ, ସେ ପିନ୍ଧିବ।
ନା ନା, ସେଇଟା ସେ ମନା କର, ଚପଲ ପିନ୍ଧିବନି ପରା, ସେଇଟା ପିନ୍ଧିବ। ସେଇଟା ପିନ୍ଧିବନି, ସେ କହୁଛି ଏଇଟା ମୁଁ ପିନ୍ଧିବିନି।
ହଉ, ଏଇଠି।
ହଁ, ଖାଲି ମାରୁଛି।
ପାଣି ଗୋଟେ ବୋତଲ।
କେତେ 20 ଟଙ୍କା ପାଣି, 480 ଟଙ୍କା ଟିପ୍ ରଖିଦେ ବିନ୍ଦା, ଯାଇ କିଛି ତୋର ଫେୟାର କ୍ରିମ୍ ଫ୍ରିମ୍ କିଛି ନେଇ ଆସି। ଇଏ ପଇସାଟା ଦେଇକି ତତେ, ପଇସାଟା ଦେଇକି ସେ ନିଜେ ଆଣିବ, ଲାଭଟା କଣ ତୋ ପଇସାଟା ଦେଇକି?
ଜାଣିନି ଏଟା ମୂଳା ଗଛ ବୋଲି।
ହୁଁ ହୁଁ ମୂଳା ଗଛ ଯାହା ଯିଏ ପଇସା ଜାଣିନ ମୂଳା ଗଛ।
ଆଉ କଣ? ପିଆଜ ଗଛ।
ସେଟା ରସୁଣ ଗଛ।
କୋଉଟା?
କୋଉଟା?
ସେଇଟା।
ରସୁଣ ନା?
ହଁ, ଆଉ ଆଉ ଏଇଟା ପିଆଜ, ହେଟା ରସୁଣ ଗଛ ବା।
ଅଦା ଗଛ। ମୁଁ ମୋର ପିଆଜ ଦେଖିଛି, ତା ରସୁଣ ଦେଖିଲା।
ସେ କହିଲା ହେଟା କହିଲା ମାନେ ତାର ପଟା।
ହେଟା ହେଟା ନା ହେଟା ବାଘ। ଆଜି ଖିଆ ହବ ଧାନ ଲଙ୍କା।
ଖାଅ ଏବେ, ଆଜି ଖାଅ ଧାନ ଲଙ୍କା। କର ନାହିଁ ବାପି ଏଇଠି ବସିଲା। ପାଣି ଦେ ମାମା, ବାପୁ ବାପି।
ମୁଁ ଆଇଲା ବେଳକୁ ସେ କୋବି ଗୁଡା ପୁରା ଲେଗ ପିସ୍ କରିକି ପୁରା ଟାଣୁଛନ୍ତି। ଦିଟା ତରକାରୀ ପୁରା ଗୋଟେ କିଏ ନେଲା, ଏଇ କଣ କଲା?
ହଁ ନା।
ଏଇଭଳିଆ।
ଚିକେନ ପକୋଡ଼ା।
ଦେଖନି, ଲୋଭ ସହିପାରିବନି, ଦେଖ।
ମୁଁ ଖାଇବି ଯେ ତାଙ୍କ ସହିତ କିନ୍ତୁ ଆସିଲେ ଟେଷ୍ଟ କରିବା ପାଇଁ। ମୁଁ ପିଠା ନେଇକି
ଲଙ୍କା ତାଟି ଆଣି ରଖି ଖାଉଛନ୍ତି।
ନା, ମା ପିଠା ଖାଇନି।
ନାତି ଟୁକା ନାଜ କରୁଛୁ।
ଟେଷ୍ଟ କରାଯିବ ଆଜି।
ଲଙ୍କା, ସେ ଧାନ ଲଙ୍କା ଗୋଟେ ଖାଇନି, ମୁଁ ଆଣିଦେଲୁ ଆଉ ସେଇ ସାଇଡ୍ ଅଛୁ।
ଆଗକୁ ଦିଅନ୍ତୁ ଦେଖିବା।
ଖାଇଯାଅ।
କାଲି ଆମେ ଦି ଜଣ ଖାଇଛୁ, ଆଉ ନାତି ଟୋକା ଅଛି।
ଦି ଜଣ ଖାଇନ, ସେ ତମେ ଢିକି ଦେଇଛ।
ଏଇଟା ଖାଆନ୍ତି।
ଲୁଣ ପଡିବ ତରକାରୀ ଦେଇଦେବି।
ମୁଁ ଚୁପେଇ ଖାଇଲି ହେଲା।
କେତେ?
କେତେ ହେଇଯିବ?
ଧାନ ନା ଚାଉଳ ଲଙ୍କା।
ଆମେ ସବୁ ଖାଇଛୁ।
ଦେଖିବା, ମତେ ଗୋଟେ ଦିଅନ୍ତୁ।
ନା ନା, ତମେ ଖାଉନି, ତାଙ୍କ ବୁଦ୍ଧିରେ ଖାଉନି। କାଲି ଲିଜା ଖାଇ କହିଲେନି, କହିଲେ ପ୍ରବଳ ରାଗ ଲାଗୁଛି।
ଲେଡିସ୍ ପାର୍ଟି ଆମ ବାଡ଼ି ଘର ନାହିଁ।
ଦେଖିବା।
ହୁଁ।
ଭାଇ ରୁହ, ଭାଇ ଖାଇବେ। ଖାଇକି ଦେଖାଅ।
ଟିକେ ଟିକେ।
ସେମିତି ନୁହେଁ, ଏ କଣ କତର କତର କରି ଖାଇଯାଆନ୍ତ। ଦେଖିଆ ଦେଖିଆ, ହଁ।
ପାଟି ପଡୁଛି ନା?
କାନ ମାନେ ଧୁଆ ବାହାରୁଛି।
ଯିଏ ଲଙ୍କା ନ ଖାଏ ତାକୁ
ଏଇ।
ଦେଖ, ଆମେ ଖାଇକି ହସୁଛୁ ଦେଖ।
ତରକାରୀ ଖାଉନି, ଖାଲି ପିଠା ଖାଇ ଯାଉଛି।
ଟିକେ ରାଗ ନହେଲେ ଭଲ ଲାଗେନା।
ହେ ମା।
ତାଙ୍କୁ ଦିଅନି।
ବାପି ଖାଇସାରିଲେଣି, କେନ କହୁଛନ୍ତି ଦେଖ।
ଏଇ ଦିଟା ଦିଟା ଧାନ ଲଙ୍କା ଖାଇସାରିଲିଣି।
ରାଗ ପୁରା।
ରାଗ ନା, ଇଏ କହୁଛନ୍ତି ରାଗ ନାଗୁନି।
ଆମେ
ଲଙ୍କା ଖାଏନି।
ଧାନ ଲଙ୍କା ଆଉ ନାହିଁ।
ଖାଇଦେଲ।
ଆଉ ଗଛଟା ଉପରେ ଆଣିବୁ ନା କଣ? ଏଇଠି ରହୁଛନ୍ତି, ତମେ ଗଛ ତୋଳିକି ଖାଇବ ଗୋଟେ ଗୋଟେ।
ପିଳି ହଉଛି।
ହୁଁ, ଆରେ ଏ ହେ।
ଏଇଠି ମୁଣ୍ଡ।
ବାସ୍ ବାସ୍, ଦାନ୍ତ ଘଷି ନାହିଁ ବେ। ଦେଖ, ଏବେ ବାହାରିଲେଣି, ଯିବେ। ପଙ୍କଜ ପୁରା ବାହାରିକି ରେଡ଼ି। ଆଉ ମୋ ନାତି ନିଜେ ଛାଡ଼ି ଦେଇ ପଳେଇବ ନା?
ଆଗରେ ପଳେଇବ।
ପଳେଇ ଯା, ମୁଁ ନେଇ ଛାଡ଼ି ଅଛି। ଏଇ ମୋ ନାତି ଆସୁଛି। ବାପି ବି ବାହାରେ ଅଛନ୍ତି, ଆଉ ଏପଟ ସବୁ ତ ବାହାରି ସାରିଲେଣି। କୁହୁମା ତାର ମନା କରୁଛି ଯିବୁନି, ଯିବୁ ନା, ଏମିତି ତ ରହିବୁ ନା। ତ ମୁଣ୍ଡକୁ ନା ଇଟିକି କିଛି କହ। ଟାଟା, ବାଏ ବାଏ। ଚାଲି ଚାଲି ପଳେଇ ନା କଣ? ଗାଡ଼ି ଗଲେ ତ ଯିବ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ।
ଆପଣ ଯିବେ ଘରକୁ?
ହେଲା, କାହା ସାଙ୍ଗରେ ଯିବୁ?
ଆଁ?
ତୁ କାହା ସାଙ୍ଗରେ ଯିବୁ?
ସେ ଯିବନି।
ଅନି ମାମୁଁ ସାଙ୍ଗରେ ନା ଏମି ସାଙ୍ଗରେ, କାହା ସାଙ୍ଗରେ?
ଏମି ସାଙ୍ଗରେ ଯିବୁ ନା ଆମ ସାଙ୍ଗରେ ଯିବ ନା ସେ? ତ ନେଇଯା ଆମ ସାଙ୍ଗ ସହିତ ନେ। ତୋର ମା ଖୋଜିବନି କି ଗାଡ଼ି ଭିତରେ ପୁରୁ?
ନା।
ହଉ, ଯିବା ସାଙ୍ଗରେ ପଳେଇବା ବାଇକ୍ରେ। ଆମେ ଟିକେ ଯିବୁ, ଆମେ ମାନେ ତୁରୁଡ଼ିଆ ମାର୍କେଟ ଯିବୁ, ଆଉ ଗୋଟେ କାମ ଅଛି ତ ସେଇଥିପାଇଁ ଯିବୁ। ଆଉ କାମଟା କ'ଣ ଆପଣ ଗଲେ ଜାଣିପାରିବେ। ଆଉ ସେଇଟା ମାନେ କେହି ଜାଣିନାହାନ୍ତି, ଆମେ ପମିଙ୍କର ମୋର ଦୁଇ ଜଣ ଜାଣିଛୁ ବାସ୍, ଆଉ କେହି ଜାଣିନାହାନ୍ତି। ଯିବା।
ଗଲେ ସେଠି ଜାଣି।
ସେ କାରରେ ଯିବେ, ଆମେ ଆମର ବାଇକ୍ରେ ଯିବା। ଆଉ ତ ଆମେ ତ ଆଗରେ ପଳେଇଗଲୁ କହିକିନା, କାହିଁକିନା ଲିଜା ଆଉ ପଙ୍କଜ ଆସୁଛନ୍ତି ନା, ଆଉ ତ ତାଙ୍କ ପାଇଁ ଟିକେ ଡ୍ରେସ୍ କିଣିବା ପାଇଁ ଆସୁ। ଆଉ ବୋଉ ମଧ୍ୟ ଆମ ସାଙ୍ଗରେ, ସେମାନେ ଆସୁଛନ୍ତି ପଛରେ, ଆମେ ନା ବାଇକ୍ରେ ପଳେଇଗଲୁ ଜଲ୍ଦି ଜଲ୍ଦି। ଏଇଠି କିଣିକି ସେ ଏଇବାଟେ ଯିବେ, ତ ଏଇଠି ଦେଇଦେବୁ ତାଙ୍କୁ। ପମି ତ ଶାଢ଼ୀ କିଣିଦେଇଛନ୍ତି ଲିଜାଙ୍କ ପାଇଁ, ଆଉ ହେଉଛି ପଙ୍କଜ ପାଇଁ ଆମେ ଡ୍ରେସ୍ ଦେଖୁଛୁ, ନେଇକି ପଳେଇବୁ। ବାହାରେ ଛିଡ଼ା ହେଇଛନ୍ତି ସେମାନେ, ହର୍ନ ମାରୁଛନ୍ତି, ଜଲ୍ଦି ଆସ। ଆସ ଆସ ଆସ, ଜଲ୍ଦି ଆସ। କୁମା, ହାଏ ସାଙ୍ଗମାନେ। ଆରେ ଆରେ ଆରେ, ତା ମାରିବେ, ତାଙ୍କର ମାରିବେ ଲୋ, ତମକୁ ରଖିବେ, ଛାଡ଼ିବେନି। ହଁ, ମା ପଳେଇଲାଣି, ମା ପଳେଇ ଯାଇଛି, ତମେ ଯିବ କେମିତି? ଏମି ବି ପଳେଇଲାଣି। ଡାକିଦିନି ଏମିକି, ଡାକନି ଟିକେ। ହଁ, ଏମି ହାଇଟ୍ ଅଛି ସେଇଠି। ହା ହା ହା, ଯାଅ। ହଁ।
କାର୍ଟୁନଟା କିଏ?
କାର୍ଟୁନ, ଏଇ କାର୍ଟୁନ, ଏଇ କାର୍ଟୁନ, ଏଇପଟେ ଆସନି। ଏ ଦିଦି ଡାକୁ, ଦିଦି ଡାକୁ। ତମ ନୂଆ ଡ୍ରେସ୍ ଦେଖେଇ ଦିଅନ୍ତୁ। ତା ମା ତାକୁ ପଢୁଆ କଲେ ଆଜି, ଅଷ୍ଟମୀରେ ପଢୁଆ କଲେନି, ତାର ପଢୁଆ କରୁଛନ୍ତି।
ଏଇ କାର୍ଟୁନ, ତୋର ଡ୍ରେସ ଉପରେ ଡ୍ରେସ।
ଏମିତି ଆଉ କେହି ଟାଟା ଗ୍ଲୁକୋ ପିଏନି, ସେ ତ ଗାଲରେ ହାତ ଟାଟା ଗ୍ଲୁକୋ ପିଅ।
ଭାଇ।
ହଁ, ପଳେଇଲା।
ଭାଇଟା।
ଭାଇ।
ହୁଁ?
କଣ ମସନା?
ଏ ମୋ ସୁନା ଗେଲି ଭଉଣୀଟା ଲୋ, ହୀରା ଭଉଣୀଟା, ହୀରା ଭଉଣୀଟା। ଆଉ କଣ ଟାଟା ଗ୍ଲୁକୋ କଣ ଆଣିଦେମି? ବୋର୍ନଭିଟା? ଆଁ?
ସଡ଼ା ବିଷ ଟିକେ।
ହୁଁ, ସଡ଼ା ବିଷ କାହିଁକି? ଆମର କଣ ପୋକ ନାଗିଛି ନା କଣ ସଡ଼ା ବିଷ ଦମୁ? ନାତି ଟାଟା। ଆଉ ବାପି ସେଠି ଦି ଜଣ ବସେଇଛନ୍ତି। କଣ କହୁଛି? ଆମରି ସାଙ୍ଗରେ ଯିବ। ଆମେ ଶୀତ ଲାଗିବ ପରା, ତୁ ଭିତରକୁ ଯା, ମାରିଦେବେ ଏଖିଣି ତାକୁ।
ତ ବସି ଯାଉନ ସବୁ।
ହଁ, ମୋର ଏବେ ଲାଜ ଆଉ କମିଗଲାଣି, ମୁଁ ବିନ୍ଦାସ ପଳେଇବି।
ସିଆଡେ ରହି ରହି ତୁ ତା
ତୋ ବିନା ଜୀବନେ, ତୋ ବିନା କିଛି ଚାହେଁ ନା, ଚାହେଁ ନା ମୁଁ କିଛି। ଏ କୁହୁମା।
ପଳା ଜଲ୍ଦି।
ଆଁ? ଆମ ଝିଅ ବିଦା ହେଇଗଲା ନା?
ଶାଶୁଘରୁ ଯିବୁ।
ଓହୋ, ନେଇଯାଅ ନେଇଯାଅ ନେଇଯାଅ। ଆମର ଝିଅ ବାହାରେ ପଠେଇ, ଯା ପଳେଇ ଯା। କିସ ହଉଛି? ଚାଲ ଯିବା ଆମେ। କାଞ୍ଚ ନା କଣ? ଆସ ଆସ।
ମତେ ଛାଡ଼ିବନି।